ପ୍ରାୟ 80 କୋଟି ଲୋକଙ୍କୁ ବଣ୍ଟନ କରାଯାଉଥିବା ରାସନକୁ ଏଆଇ ସହାୟତାରେ ଅଧିକ ସ୍ୱଚ୍ଛ କରାଯିବ। ପ୍ରତ୍ୟେକ ଯୋଗ୍ୟ ପରିବାର ସଠିକ୍ ପରିମାଣ ଏବଂ ଗୁଣବତ୍ତା ସହିତ ସଠିକ୍ ଖାଦ୍ୟଶସ୍ୟ ଠିକ୍ ସମୟରେ ପାଇବା ପାଇଁ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ଏକ ନୂତନ ଡିଜିଟାଲ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଶସ୍ୟ ସଂଗ୍ରହଠାରୁ ଆରମ୍ଭ କରି ଗୋଦାମ, ପରିବହନ ଏବଂ ରାସନ ଦୋକାନରେ ସଂରକ୍ଷଣ ପର୍ଯ୍ୟନ୍ତ ସମଗ୍ର ବ୍ୟବସ୍ଥାକୁ ଡିଜିଟାଲ ଭାବରେ ତଦାରଖ କରାଯିବ। ଏହା କମ୍ ଓଜନ, ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗକୁ ରୋକିବ। ସମସ୍ତ ପର୍ଯ୍ୟାୟରେ ସୂଚନା ଅନଲାଇନରେ ରେକର୍ଡ କରାଯିବ, ଯାହା ତ୍ରୁଟିର ସୁଯୋଗ ହ୍ରାସ କରିବ ଏବଂ ଦାୟିତ୍ୱ ସ୍ଥିର କରିବା ସହଜ କରିବ। ଏହି ନୂତନ ପ୍ରଯୁକ୍ତି ବିଦ୍ୟାକୁ ଭାରତ ମଣ୍ଡପମରେ ଅନୁଷ୍ଠିତ ଏଆଇ ସମିଟ୍ରେ ପ୍ରଦର୍ଶିତ କରାଯାଇଥିଲା, ଯାହା ଫେବୃଆରୀ 17ରୁ 19 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି। ସରକାର କହିଛନ୍ତି ଯେ ଏହା କେବଳ ଏକ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତନ ନୁହେଁ, ବରଂ ରାସନ ବ୍ୟବସ୍ଥାକୁ ନିର୍ଭରଯୋଗ୍ୟ ଏବଂ ସାଧାରଣ ଲୋକଙ୍କ ପାଇଁ ଅଧିକ ସୁଲଭ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏହି ପଦକ୍ଷେପରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ସମର୍ଥନ କରାଯାଉଛି। ସରକାର ରାସନ ସିଷ୍ଟମକୁ ସ୍ମାର୍ଟ ପିଡିଏସ୍ ନାମକ ଏକ ସମନ୍ୱିତ ଡିଜିଟାଲ ପ୍ଲାଟଫର୍ମରେ ସଂଯୁକ୍ତ କରିଛନ୍ତି। ଏହା ଏଆଇକୁ ରାସନ କାର୍ଡ ବିବରଣୀ, ଶସ୍ୟ ଆବଣ୍ଟନ, ଷ୍ଟକ୍ ସ୍ଥିତି, ରାଜ୍ୟଗୁଡ଼ିକୁ ପଠାଣ ଏବଂ ଷ୍ଟୋରଗୁଡ଼ିକରେ ବଣ୍ଟନ ଉପରେ ନଜର ରଖିବାକୁ ସକ୍ଷମ କରିବ। ଏହା ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ଶସ୍ୟର ପରିମାଣ ଏବଂ ଯେଉଁଠାରେ ଅଭାବ ରହିଛି ସେ ବିଷୟରେ ତୁରନ୍ତ ଅନ୍ତର୍ଦୃଷ୍ଟି ପ୍ରଦାନ କରିବ। ସେହିପରି ପରିବହନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଅନ୍ନଚକ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହା ଉପଲବ୍ଧ ଷ୍ଟକ୍, ଆବଶ୍ୟକତା ଏବଂ ରାସ୍ତାଗୁଡ଼ିକର ବିଶ୍ଳେଷଣ କରି କେଉଁ ଶସ୍ୟ ପଠାଯିବା ଉଚିତ ତାହା ନିର୍ଣ୍ଣୟ କରିବ। ଏହା ସମୟ ଏବଂ ଖର୍ଚ୍ଚ ଉଭୟ ବଞ୍ଚାଇବ ଏବଂ ଦ୍ରୁତ ଶସ୍ୟ ପହଞ୍ଚାଇବା ସୁନିଶ୍ଚିତ କରିବ। Bureau report, Utkal mail TV.